ନମସ୍କାର। କହିଲେ କହିବେ କହୁଛି। ଆପଣଙ୍କର ମନେ ଥିବ ଯେ ଚୌଦ୍ୱାରରୁ ଦୁଇ ଜଣ କୁଖ୍ୟାତ ବିହାରୀ ଅପରାଧୀ ପଳେଇଥିଲେ ଗତ ଦୁର୍ଗା ପୂଜା ସମୟରେ, ଠିକ୍ ଅଛି? ଏବଂ ସେଟା ଚହଳ ସୃଷ୍ଟି, ସେମାନେ ମଣିଷ ମାରୁ। ପାଣିକୋଇଲିରେ ସେମାନେ ଗୋଟେ ସୁନା ଗହଣା ଦୋକାନ ଲୁଟପାଟ ବେଳେ ଗୁଳି କରିକି ମାରିଲା, ଜଣେ ଲୋକଙ୍କର ସେଠି ମୃତ୍ୟୁ ଘଟିଥିଲା ଏବଂ ଲୋକମାନେ ତାଙ୍କୁ ଧରିକି ଆଣିକି ଦେଇଥିଲେ। କିନ୍ତୁ ଚୌଦ୍ୱାର ଜେଲରୁ ସେମାନେ ଭାଗିକି ପଳେଇଲେ ଯେତେବେଳେ ପୂଜା ଚାଲିଥିଲା। ଏ ଚହଳ ସୃଷ୍ଟି କରିଥିଲା ସାରା ରାଜ୍ୟରେ। ଏବଂ ସେଇ ଘଟଣାରେ ଚୌଦ୍ୱାର ଜେଲରେ ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ ଛାଡ଼ି ଦେଇକି ଜେଲରଙ୍କୁ ବଦଳି କରିଦେଲେ। ଆଉ କ'ଣ ଜଣଙ୍କୁ ସସ୍ପେଣ୍ଡ କରିଥିଲେ, ତାକୁ ପୁଣି ନେଇ ଆସିଲେ। ଇଏ ଯେଉଁ ଘଟଣା ସବୁ ଘଟିଲା, ଇଏ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରିଥିଲା ଯେ କିଏ ଏ ଯେଉଁ ଜେଲ୍ ବ୍ରେକିଂ ପଛରେ କିଏ? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ପୁଲିସ ତଦନ୍ତ କଲା। ଇଏ କ'ଣ କଲେ? ଯେଉଁ ଜେଲ୍ ସୁପରିଟେଣ୍ଡେଣ୍ଟ ଥିଲେ, ଏ ଅଛନ୍ତି ବି ଏବେ, ସିଏ ଜେଲରଙ୍କୁ ଫସେଇବାକୁ ଯାଇକରି ସବୁ ଫର୍ଜି କାଗଜପତ୍ର କଲେ ଏବଂ ଯାହା ବି ମୋତେ ପ୍ରମାଣିତ ହେଇଗଲାଣି, କିଛି ଲୁଚାଛଡ଼ା ନାହିଁ। ଅର୍ଥାତ୍ ମୁଁ ନୁହେଁ ସେଇ ଦାୟୀ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ହେଇଗଲା। ଏବଂ ଆପଣ ଜାଣିଛନ୍ତି, ମାନେ ବିଚାରାଧୀନ ବନ୍ଦୀର ଗହଣାପତ୍ର ଖାଇବା ବି ଘଟଣା ଘଟିଥିଲା ଚୌଦ୍ୱାର ଜେଲରେ। ୟା ଉପରେ ଯେଉଁ ପୁଲିସ ଯେଉଁ ତଦନ୍ତ କଲା, ପୁଲିସ ତଦନ୍ତ କରିକି, ତାଙ୍କ ନାଁ ହେଲା ସୁଜିତ କୁମାର ରାଉଳ, ସେ ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଜଣା ପଡ଼ିଲା ଯେ ସେ ହିଁ ଏଙ୍କୁ ଭଗେଇବାରେ ପ୍ରତ୍ୟକ୍ଷ ଭୂମିକା ଗ୍ରହଣ କରିଥିଲେ। ଚାଲିଗଲେ ଛୁଟି ନେଇକି। ଚୌଦ୍ୱାର ଜେଲରେ ଗୋଟେ ପରମ୍ପରା ଅଛି ଯେ ଦୁର୍ଗା ପୂଜା ସେଇଠି ହୁଏ ତାଙ୍କ ଜେଲ୍ ଭିତରେ। ସେ ତା ଆଗରୁ ଛୁଟି ନେଇଗଲେ। ସେ ଯେଉଁଦିନ ଏମାନେ ପାର ହେଇଗଲେ, ସେଇଦିନ ସିଏ ଆସିଲେ। ଆସିକି ଦସ୍ତଖତ କଲେ, ବାହାରିଗଲେ। ମାନେ ଦେଖିବାକୁ ଯେନ୍ ମୁଁ କେହି ନୁହେଁ। ସେଇ ଦୁଇ ନରହନ୍ତା ବିହାରୀ ଅପରାଧୀଙ୍କୁ ଖସେଇବାରେ ଏଇ ଯେଉଁ ସୁଜିତ କୁମାର ରାଉଳ ବାବୁ ପ୍ରତ୍ୟକ୍ଷ ଭୂମିକା ନେଇଥିଲେ ବୋଲି ତଦନ୍ତ ରିପୋର୍ଟରୁ ଜଣାପଡ଼ିଲା। ଏ ବାବଦରେ ଆପଣ ରାଜ୍ୟସଭା ସାଂସଦ ସୁଜିତ କୁମାର ଚିଫ ମିନିଷ୍ଟରଙ୍କୁ ଚିଠି ଲେଖିଛନ୍ତି, ଡିଜିଙ୍କୁ ଚିଠି ଲେଖିଛନ୍ତି, ହୋମ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଥିଲେ ଆଗରୁ। କିନ୍ତୁ ଏବେ ଯେଉଁ ପୁଲିସ ରିପୋର୍ଟ ଆସିବା ପରେ, ଆପଣ ତାକୁ ବି ଦେଖନ୍ତୁ, ଆସିବା ପରେ ଯେଉଁ ଚିଠିଟି ଲେଖିଛନ୍ତି ସୁଜିତ କୁମାର, ସେଇଟା ହିଁ ଚହଳ ପକେଇବାକୁ ଯାଉଛି ଏବଂ ଗୃହମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମୁଣ୍ଡ ବ୍ୟଥା ବଢ଼େଇବ ଏବଂ ସେଇଠୁ ଜଣାପଡ଼ିବ ଇଏ ପ୍ରକୃତରେ ଜଣେ ଦୃଢ଼ ମୁଖ୍ୟମନ୍ତ୍ରୀ ନା चलते चलता है चलता है। ଏକ ସୁଜିତ କୁମାର ଚୌଦ୍ୱାର ପୁଲିସର ଆଇଆଇସିକୁ ଗୋଟିଏ ଚିଠି ଲେଖିଛନ୍ତି ତାଙ୍କର ଏମ୍ପି ଇଏରେ। ପଢ଼ି ଦେଉଛି ଖାଲି ସବଜେକ୍ଟଟା: Complaint seeking registration of an FIR regarding the alleged involvement of senior official, including the Director General Prisons and Correctional Services, Odisha, and the senior superintendent Raul Babu, Choudwar Circle Jail, in facilitating or aiding the escape of two hardcore under trials prisoners and the subsequent suppression of facts, forgery of signature, manipulations of documents, tampering with official records, misuse, ବାପା କେତେ, misuse of official positions and acts intended to obstruct a fair investigation. ଆପଣଙ୍କୁ ଯଦି ମୁଁ ଓଡ଼ିଆରେ ବୁଝେଇଦେବି, ସୁଜିତ କୁମାର ରାଜ୍ୟସଭା ସାଂସଦ, ଭାରତୀୟ ଜନତା ପାର୍ଟିର ନେତା, ସିଏ ଆଇଆଇସି ଚୌଦ୍ୱାର ଜେଲକୁ ଲେଖିଲେ ଯେ ଏଇଟାକୁ ମୁଁ ଏଇ ଯେଉଁ କମ୍ପ୍ଲେନ୍ କଲି, ତାକୁ ଏଫଆଇଆର୍ ଭାବେ ଟ୍ରିଟ୍ କରନ୍ତୁ। କ'ଣ ସେଥିରେ ଅଛି ନା, ଦୁଇ ଯେଉଁ କୁଖ୍ୟାତ ଅପରାଧୀଙ୍କୁ, ଯେଉଁମାନେ ଥିଲେ ବିଚାରାଧୀନ କଏଦୀ, ସେମାନଙ୍କୁ ଭଗେଇବାରେ, ସବୁ ପ୍ରକାର କାଗଜପତ୍ର ଜାଲି କରିବାରେ, ସବୁ ପ୍ରକାର ଡକୁମେଣ୍ଟସ୍ ଫର୍ଜ କରିବାରେ ଏବଂ ତଦନ୍ତକୁ ଗୁମରାହ ବା ବିଭ୍ରାନ୍ତ କରିବାରେ ଭୂମିକା ନେଇଛନ୍ତି। ତା ଭିତରେ ଅଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ଏଇ ସୁଶାନ୍ତ ନାଥ, ଆପଣ ଜାଣିଛନ୍ତି, ଯେଉଁ ସବ୍ ଇନ୍ସପେକ୍ଟର ପୁଲିସ, ସିବିଆଇ ତଦନ୍ତ କାହିଁକି ବନ୍ଦ ହେଇଛି? ମୁଖ୍ୟମନ୍ତ୍ରୀ ନିଜେ ସୁପାରିଶ କଲେ, ସିବିଆଇ ତଦନ୍ତ ଆରମ୍ଭ କରିକି ଅଧାରୁ କାହିଁକି ବନ୍ଦ ହେଇଛି? ଏଇ ସୁଶାନ୍ତ ନାଥଙ୍କ ଯୋଗୁଁ କି? ଭାବନ୍ତୁ ଆପଣ, ଯେତେବେଳେ ସୁଜିତ କୁମାର, ଚୌଦ୍ୱାର ଜେଲର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ଡିଜି ଜେଲ୍ ସୁଶାନ୍ତ ନାଥଙ୍କ ବିରୁଦ୍ଧରେ କହୁଛନ୍ତି ତାକୁ ଏଫଆଇଆର୍ ଭାବେ ଟ୍ରିଟ୍ କର, ସେଇମାନେ ହିଁ ସବୁ ଖସେଇ ମସେଇ ଦେଇଛନ୍ତି। ମାନେ କି ସାଂଘାତିକ! କେତେ ଟଙ୍କା ବିନିମୟରେ ନେଇଥିବେ ଆପଣ ଭାବନ୍ତୁ, ଛାଡ଼ିଥିବେ, ଯଦି ଏଇଟା ସତ ହେଇଥାଏ। ଯେହେତୁ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ଥାନାକୁ ଚିଠି ଲେଖିକି ୟାକୁ ଟ୍ରିଟ୍ କର ଏବଂ ସେ କହୁଛନ୍ତି କେଉଁ ଡେଟ୍ରେ ତୁମର ତଦନ୍ତ ଆରମ୍ଭ କରିବ ମୋତେ ଜଣେଇବ। ପଢ଼ି ଦେଉଛି, ତା ବି ଲେଖା ଅଛି ଲାଷ୍ଟକୁ ଯାହା ଅଛି। On the basis of verifiable and credible evidence, Sujit Kumar Raul, senior superintendent, ସିଏ ତାଙ୍କ ବିରୁଦ୍ଧରେ, ମିଷ୍ଟର ସୁଶାନ୍ତ କୁମାର ନାଥ, ଡିଜି ପ୍ରିଜନ୍ସ, ତାଙ୍କ ବିରୁଦ୍ଧରେ, ଏ ସବୁ କରିକି ସେ ଲାଷ୍ଟକୁ ଲେଖିଛନ୍ତି ଯେ in view of seriousness of this allegation and the larger public interest, ତୁରନ୍ତ ଏହାକୁ ଏତଲା ଭାବେ ଗ୍ରହଣ କରିକି ତଦନ୍ତ କରନ୍ତୁ ଏବଂ ଦଣ୍ଡ ଦିଅନ୍ତୁ। ଏବେ ଥାନା ଅଧିକାରୀ କରିବେ କ'ଣ? ଗୋଟେ ଡିଜିଙ୍କ ବିରୁଦ୍ଧରେ କ'ଣ କରିବେ? ସୁପରିଟେଣ୍ଡେଣ୍ଟ ବିରୁଦ୍ଧରେ କରିପାରନ୍ତି। ଏଇଟା ତ ଏଇ ଥାନାରେ ରହିବ କି? ଇଏ ତ ଆସିବ। ମୁଖ୍ୟମନ୍ତ୍ରୀ କ'ଣ ନେବେ? ଆଉ ଆମ ଘରୋଇ ସଚିବ ହେମନ୍ତ ବାବୁ, ସିଏ କ'ଣ ନେବେ? ସବୁ ମାଉସୀ ପୁଅ ଭାଇ, ଦାଦା ପୁଅ ଭାଇ ହେଇଥିବେ। ଏବଂ ମୁଖ୍ୟ ସଚିବଙ୍କୁ କ'ଣ, ଡିଜିପିଙ୍କୁ କ'ଣ ଉତ୍ତର ଦେବାକୁ ପଡ଼ିବ? ତେଣୁ ମୋଟାମୋଟି ଭାବରେ ସୁଜିତ କୁମାରଙ୍କର ଚିଠି ଏତେ ଅଡ଼ୁଆ ବଢ଼େଇ ଦେଲା ମୁଖ୍ୟମନ୍ତ୍ରୀଙ୍କର, ଗୃହ ସଚିବଙ୍କର, ଡିଜିପିଙ୍କର, ମୁଖ୍ୟ ସଚିବଙ୍କର ଏବଂ ଥାନା ବାବୁଙ୍କର ତ ନିହାତି ରକ୍ତଚାପ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଇଏ ଗୋଟେ ବିରାଟ ଇସ୍ୟୁ। କାହିଁକି ନା ସୁଶାନ୍ତ ନାଥ ଡିଜି ପ୍ରିଜନ୍ସ ଏବଂ ତାଙ୍କର ଭକ୍ତ, ଯାହାକୁ ସେ ସବୁବେଳେ ଘଣ୍ଟ ଘୋଡ଼େଇକି ଏ ପର୍ଯ୍ୟନ୍ତ ଆସିଛନ୍ତି, ରାଉଳ, ସେଇ ଦୁଇ ଜଣ ଦୁଇ ବିହାରୀ ଅପରାଧୀଙ୍କୁ ଜେଲରୁ ଭଗେଇବା ପାଇଁ ବଡ଼ ବଡ଼ ଭୂମିକା ନେଇଥିଲେ। ଏକଥା ଯଦି ସୁଜିତ କୁମାର ଲିଖିତ ଭାବେ ଅଭିଯୋଗ କରିସାରିଲେଣି, ଏବେ ସରକାର କରିବେ କ'ଣ? ନା ଆପଣମାନେ କ'ଣ କହୁଛନ୍ତି?